ଜୁହାର, ଜୟ ଜଗନ୍ନାଥ। Welcome to Odisha Exam Express. ଦେଖନ୍ତୁ, ଆମେ ମ୍ୟାଥର ଆଜି ରେସିଓ ପ୍ରପୋର୍ସନ୍ ଉପରେ କ୍ୱେଶ୍ଚନ୍ ଗୁଡ଼ା କିଛି କରିନେବା, ଯାହାକି ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଠୁ ନିହାତି 1-2 ମାର୍କ ନିହାତି ଆସୁଛି, ସେଥିପାଇଁ ଭଲସେ ଦେଖିବା କରିବା ହେଲା। କ'ଣ କ'ଣ କ୍ୱେଶ୍ଚନ୍ ଅଛି ଦେଖନ୍ତୁ। 1 number question, if A is to B equal to 3 is to 4 and B is to C equal to 6 is to 5, then A is to B is to C କେତେ ହେବ? ହେଲା, ଦେଖିବା ଏଇଟାକୁ କେମିତି କରିବା। ତାହେଲେ ଆଗ ଦେଖିଦେବା ଏ ବି ସି। ହେଲା, ଦେଖିବା କ'ଣ ଅଛି। ଏ ଦେଇଦେଲେ, ବି ଦେଇଦେଲେ ଆଉ ସି ଦେଲେ। ହେଲା, ତ ଏ ବି କେତେ ଅଛି? 3:4, 3:4 ଅଛି। ବି ସି କେତେ ଅଛି? 6:5 ଅଛି, 6:5। ଏଇଟାକୁ କରିଦେବା। ଦେଖ, ଏଇଭଳିଆ କୁଣିଆ କୁଣିଆ ହେଲା। 300 କେତେ? 318। 6 ଚଉ କେତେ? 6 ଚଉ 24, ଆଉ 4 ପଞ୍ଚା କେତେ? 20 ହେଲା। ଏଇଟା ଅପସନ୍ ଅଛି କି ନାହିଁ? ତ ଦେଖନ୍ତୁ, ଏଇଟାକୁ କାଟିଦେବା ନା ନାହିଁ? କେତେ 2ରେ କଟୁଛି ସବୁ? 2 ନୂଆ 18, 2ରେ ଏଇଟା ଅଛି 12, ଏଇଟା ଅଛି 2 ହେଉଛି 10ରେ ନା ନାହିଁ? ତ ଅଛି 9, 12, 10। କେଠି ଅଛି ଦେଖ, ଅପସନ୍ ଡିରେ ଅଛି। ହେଲା, ଅପସନ୍ ଡି। ଜାଣିପାରିଲ? ଇଜି ଅଛି। ଦେନ୍ ନେକ୍ସଟ ଦେଖିବା। ଏଇଟା ବି ସେଇଭଳିଆ ଅଛି। ଦେଖନ୍ତୁ, ଏକ୍ସପ୍ରେସ୍ ଦେଖ ତ, ଦେଖ, 4.1 2 ଅନୁପାତ 2.1 4। ହେଲା, ଏଇଟା କେମିତି ଲେଖା ଅଛି ଦେଖ, ମୁଁ ଲେଖିଦେଉଛି ଏଇଠି। ହେଲା, 4.1 ବିଭକ୍ତ 2 is to 2.1 ବିଭକ୍ତ 4, ଏଇଭଳିଆ ଅଛି। ହେଲା, ତ ଏଇଟାକୁ କରିଦେବା। 2 ଚଉ 8, 1 9, ମାନେ 9 ବିଭକ୍ତ କେତେ ହେଲା? 2 ହେଲା। ଏଇ ସେଇଭଳିଆ ଏଇଟା ବି ସେମିତି ହେବ, 4 2 8, 9 ବିଭକ୍ତ 4 ହେଇଯିବ। ହେଲା, ତ କ'ଣ ହେବ? ଏଇଟାକୁ ସମାନ ଚିହ୍ନ ତାହେଲେ କେମିତି ହେବ? ଏଇଟାକୁ ଗୁଣନ ହେଇଗଲା, ଏଇଟା କ'ଣ ହେବ? ଉଲ୍ଟି ଯିବ। ହେଲା, 4 ବିଭକ୍ତ 9 ହେଇଯିବ। ତ 9 9 କ୍ୟାନସେଲ୍ ହେଇଗଲା, 2 କେ 2, 2 ଦୁଣେ 4, ତ କେତେ? 2 ବିଭକ୍ତ 1 ନା ନାହିଁ? 2 ବିଭକ୍ତ 1 ମାନେ ଇସ 2:1 ହେଲା। ଏଇଟା ହେଉଛି ଆନ୍ସର୍। 2:1 କେତେ ଅଛି? ଅପସନ୍ ସିରେ ଅଛି। ଜାଣିପାରିଲ କେମିତି ହେଲା ଏଇଟାକୁ? ବାସ୍। 3 ନମ୍ବର ସେଇଭଳିଆ ଦେଖ, କିସ ହେବ ତାହେଲେ କୁହ। ଏ ବି ସି ଦେଲା 4 7 9, ବି ସି ଦେଲା 28 36 21, ତାହେଲେ ଏ ବି ସି କାଢ଼। ଏଇଟା ବି ସେମିତି କାଢ଼ବା। ହେଲା, ଆଗ ମୁଁ ଲେଖିଦେଉଛି। ହେଲା, A is to B is to C is to D। ହେଲା, ଏମିତି ମାନ ବସେଇଦେବା। କେତେ ଅଛି? 4 7 9, ତା ତଳେ କେତେ ଅଛି? 28, 28 ହେଲା। ସି କେତେ ଅଛି? 36। ଡି କେତେ ଅଛି? 21। ହେଲା, ଏଟାକୁ କେମିତି କରିବା ତାହେଲେ କୁହ? ଏଟାକୁ କେମିତି କରିବା ଦେଖ। ଦେଖ, ବି ସି କୁ ଦେଖ, 7ରେ କେତେ ଗୁଣନ କଲେ 4 ହେଉଛି, 9ରେ ବି 4 ହେଉଛି, ତ 4 4 ଗୁଣନ କରିଦେବା ନା ନାହିଁ? ନହେଲେ ଏମିତି କରିବା, 9 ଏଇଠି ଅଛି, ଏଇଠି 9 ଗୁଣନ କରିବା, ଏଇଠି ଆକୁ ଆମେ 28 ଅଛି, ଏଇଠି 28 ଆମେ କରିପାରିବା। ଏଇଭଳିଆ ବି କରିହେବ। ହେଲା, ନହେଲେ ତ କ'ଣ କରିବା ଦେଖ, 7 ଅଛି ଏଇଠି ଇଣ୍ଟୁ 4 କରିଦେବା, ଏଇଠି ବି ଇଣ୍ଟୁ 4 କରିଦେବା। 7 ଚଉ 28 ହେଲା, 9 ଚଉ 36 ହେଲା ନା ନାଇଁ? ତ 4 ଏଠିକି 4 ଚଉ କେତେ? 16 ହେଇଯିବ। ଏଇଟା କେତେ? 28 ହେଇଗଲା, 36କୁ 36, ଏ 21କୁ 21 ହେଲା। ଏଇଠି କେତେ ଅଛି ଦେଖ, ଅପସନ୍ ବିରେ ଅଛି। ହେଲା, ଏଇଭଳିଆ କରିପାରିବା। ତାପରେ ଏଇଗୋଟା ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, 4 ନମ୍ବରଟା।
ତ if x is to y equal to 5 is to 7, then 6x minus 1 is to 5x plus 3y is equal to କେତେ ହେଇଯିବ? ହେଲା, ତ ଏଇଭଳିଆ କ୍ୱେଶ୍ଚନ୍ ନିହାତି ଆସୁଛି। ତ ଏଇଟା ବି ସେମିତି ହେବ। କେମିତି ହେବ ଏଇଟାକୁ? ମାନେ ଏକ୍ସର ଭ୍ୟାଲୁ ହେଉଛି 5, ୱାଇର ଭ୍ୟାଲୁ ହେଉଛି 7, ହେଲା। ତା ମାନେ ହେଉଛି ସେଇଟା। ଦେଖ, ଏଇଟାକୁ କେମିତି କରିବା? ଆଗ ମୁଁ ଏଇଟାକୁ ଲେଖିଦେଉଛି, ହେଲା। 6x minus y by 5x plus 3y। Value ବସେଇବା, x ଜାଗାରେ 5 ବସେଇବା, y ଜାଗାରେ 7। ତ 6 ଇଣ୍ଟୁ x, x ତ 5 ଅଛି, କେତେ? 6 ପଞ୍ଚା 30 ହେଇଗଲା। ମାଇନସ୍ ଅଛି, y ବଦଳରେ କିସ ଆମେ 7 ଦେଇପାରିବା, ହେଲା। ଏଇଟା ସେମିତି କରିଦେବା। ତ 5 ଇଣ୍ଟୁ, ଏଇଟା ବି ସେମିତି 5 ଇଣ୍ଟୁ 5 କେତେ? 25 ହେଇଯିବ, ହେଲା। ପ୍ଲସ୍କୁ ପ୍ଲସ୍ 3 ଇଣ୍ଟୁ ୱାଇ, ମାନେ 3 ସତା କେତେ? 21। ତାହେଲେ କୁହ, 30ରୁ 7 ହେଲେ କେତେ? 10 3, 23 ହେଇଯିବ ନା ନାଇଁ? 23 ବିଭକ୍ତ 5 1 6, 2 2 4। ତ ଏଇଟା କେତେ କେତେ? 23 ଦୁଣେ 46, ମାନେ 1/2, ମାନେ 1:2। କେଠି ଅଛି? ଅପସନ୍ ଡିରେ ଅଛି, ହେଲା। ଅପସନ୍ ଡିରେ ଅଛି। ଜାଣିପାରିଲ ଏଇଟା କେମିତି ହେଲା? ତାପରେ ଏଇଟା ଗୋଟେ ଦେଖ, ସେଇଭଳିଆ 5 ନମ୍ବର। ତାହେଲେ କୁହ, ଏଇଟା କେମିତି ହେବ? କୁହ, ଏଇଟା ତାହେଲେ କେମିତି ହେବ 5 ନମ୍ବରଟା? ତାହେଲେ ଦେଖ, ଏଇଟା ସେଇଭଳିଆ କରିଦେବା, ହେଲା। 5x minus 2y is to x minus 2y equal to 9 is to 17। ତ ଫାଇଣ୍ଡ the value କାଢ଼ବା। ଠିକ୍ ଅଛି, କାଢ଼ିବା। ଦେଖନ୍ତୁ, ଏଇଟାକୁ କେମିତି କରିବା? 5x minus 2y by x minus 2y equal to 9 by 17, ହେଲା। ତ ଏଇଟାକୁ ଗୁଣନ କରିଦେବା। 17 ପଞ୍ଚା କେତେ? 17 ପଞ୍ଚା 85, ମାଇନସ୍ 17 ଦୁଣେ କେତେ? 34 ୱାଇ ଇକ୍ୱାଲ୍ ଟୁ, ଏଇଟା ବି ସେମିତି ହେଇଯିବ, 9x ହେଇଯିବ, ମାଇନସ୍ 9 ଦୁଣେ 18 ୱାଇ ହେଇଯିବ, ହେଲା। ଏଇଟା ସେମିତି ହେଇଗଲା। ତାପରେ କ'ଣ ହେଇଯିବ? ତ ଦେଖ, ଏଇଠୁ ଏକ୍ସ ଭ୍ୟାଲୁ ଆମେ ପାଇପାରିବା, ହେଲା। ଏଇଠୁ ଆମେ ଏକ୍ସ ଭ୍ୟାଲୁ ପାଇପାରିବା। ଏଇଠୁ ଆମେ ଏକ୍ସର ଭ୍ୟାଲୁ ପାଇପାରିବା। କେତେ କେତେ ହେଇଯିବ? 16 ବିଭକ୍ତ 76, ହେଲା। ବିୟୋଗ କରିଦେବା ନା ଏଇଟାକୁ। ବୁଝିପାରିଲ? ତ କେତେ ହେଇଯିବ ତାହେଲେ କୁହ? ଜାଣିପାରୁଛ ତ? ସେତେ କଟାକଟି କରି 16 ବିଭକ୍ତ 76 ଆସିଲା। ତ 16 ଅପସନ୍ରେ 16 76 ଅଛି କି ନାହିଁ? ତ କ'ଣ ହେବ? ଦେଖ, 16ରେ ସେଇଟା କଟି କଟି ଯାଉଛି, 36ରେ ବି ଆସୁଛି, ଆଉ 16ରେ 247 ଆସୁଛି, ହେଲା। 16 କ'ଣ ହେଲା? ଏମିତି କାଟି ଦେଇପାରିବା। 4 ଚଉ 16, 4 କେତେ? 19 ଚଉ 76, ନା ନାଇଁ? ବର୍ତ୍ତମାନ ଦେଖ, 4ରେ 4 ନଅ 36, 19ରେ ବି 19 ନଅ ଆସିଯିବ। ତ କେତେ ହେଇଯିବ? 36 ବିଭକ୍ତ 247 ହେଇଯିବ। ଏଇଟା ହେବ ଆନ୍ସର୍, ହେଲା। ଇଜି ଅଛି। 6 ନମ୍ବର ସେମିତି, the compound ratio of 3:4 and 6:7 is 36 is to x। ତାହେଲେ କ'ଣ ହେବ ତାହେଲେ କୁହ? ଏଇଟା ସେମିତି କମ୍ପାଉଣ୍ଡ ରେସିଓ କହିଛି। କମ୍ପାଉଣ୍ଡ ରେସିଓ କେମିତି କରିବା? କେମିତି କରିବା ଦେଖ, 3/4 into 6 by 7 equal to 36 by x ହେଲା। ଏଟାକୁ କାଟିବା, 6 ଅଛି ତ, 6 କେ 6, 636, 3 କେ 3, 3 ଦୁଣେ 6 ହେଲା। ତ କେତେ ହେଇଯିବ ତାହେଲେ କୁହ? 4 7 ଦୁଣେ 14, 14 6 56। ତ ଏକାଥରେ ସବୁ ଗୁଣନ ହେଇଯାଉ ନା ନାହିଁ? ତ କେତେ ହେଇଯିବ? 56 ହେଇଯିବ। 7 ଦୁଣେ 14, 14 6 56, ଆନ୍ସର୍ 56 ହେଇଯିବ, ଅପସନ୍ ସି ହେଲା, ଅପସନ୍ ସି ହେଇଯିବ। ଏଇଟା ବି ସେଇଭଳିଆ ଦେଖ, if 5a equal to 6b equal to 9c, then what is the a is to b is to c? ତାହେଲେ କେମିତି କରିବା ଦେଖ, ଇଜି ଅଛି ଏଇଟା ବି ସେମିତି। ଦେଖ, ଯଦି ଆମେ ଏଟା କାଢ଼ୁଛେ, ଏମିତି ଲେଖିଦେବା ଆଗ। ଦେଖ, A is to B is to C। ଆଗ ଆମେ ଏଟା କାଢ଼ୁଛେ ନା, ଦେଖ, ଏର ବନ୍ଦ କରିଦେବା, ତ ରହିଲା କିସ? 6b equal to 9c। ଏଟାକୁ ଗୁଣନ କରିଦେବା, 900 କେତେ? 54 ହେଇଯିବ। ବିଟା ସେମିତି କରିବା, ବିଟାକୁ ନୁଚେଇ ଦେବା, ତ ରହିଲା କିସ? 5 9, 5 9 କେତେ? 45। ସିଟା ସେମିତି ନୁଚେଇ ଦେବା, କେତେ? 530। ଅପସନ୍ ସେଇଟା ଅଛି କି ନାଇଁ? ନି। ତାହେଲେ କେତେରେ କଟୁଛି କୁହ? ଏଇଟାକୁ 3ରେ କଟୁଛି ନା ନାଇଁ? 3 କେ 3, 3 ଅଷ୍ଟା 24, 15 ତିରି 45, 3 ଦଶ 30, 18 15 10। କେଠି ଅଛି? ଅପସନ୍ ବିରେ ଅଛି, ହେଲା। ତ ଏଇଭଳିଆ ଦେଖ, ଏଇଟା ବି ସେଭଳିଆ ହେବ। କୁହ ତାହେଲେ କେମିତି ହେବ? 0.25 ହେଲା। 0.25 ବାଇ ଏକ୍ସ ସମାନ ତ କେତେ? 3 ବାଇ 8। ଏଇଟା ଅଛି। ତ ଏକ୍ସର ଭ୍ୟାଲୁ କାଢ଼ବା। ଏଇଟାକୁ କାଢ଼ିବା କେମିତି ଦେଖ, ଆମେ ଲେଖିପାରିବା କି ନାହିଁ ଏଟାକୁ? 25 ବିଭକ୍ତ 100 ଗୁଣନ 1 ବାଇ ଏକ୍ସ ସମାନ 3 ବାଇ 8 ଏଟା ଲେଖିପାରିବା। ଏଇଟା କାଢ଼ିବା, 25 କେ 25, 25 ଛଅ 100, କେତେ? 1 ବାଇ 4 ହେଲା ନା ନାହିଁ? ତ 4 ଏଟାକୁ କାଟିବା, 4 ଦୁଣେ ହେଲା। ତ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ 3 ବାଇ 2 ଥିଲା, ଏଇଟା ଉଲ୍ଟିଯିବ, 2 ବାଇ 3 ହେଇଯିବ, ହେଲା। 2 ବାଇ 3, 2 ବାଇ 3କୁ କାଟିଲେ କେତେ ହେଇଯିବ? 0.66 ହେଇଯିବ, ହେଲା। କେତେ ହେଇଯିବ? 0.66। କେଠି ଅଛି? ଅପସନ୍ ଏରେ ଅଛି। ତ ଏଇଟା ବି ସେଭଳିଆ ହେବ। କୁହ ତାହେଲେ ଏଇଟା, ତାହେଲେ କୁହ ସେମିତି ହେବ। ଏକ୍ସ ବିଭକ୍ତ 16 ହେଲା ସମାନ 63 ବିଭକ୍ତ 36। ତ ଏଇଟାକୁ କେମିତି କାଟିବା କୁହ? ଏଇଟା 4 କଟୁଛି, 4 ଛଅ 16, 4 9 36, ଏଇଟା ତ 9 ସତା 63। ତ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ 7 ଚଉ 28, ଅପସନ୍ ସି ହେବ, ହେଲା। ତ ଏଇଟା ବି କୁହ, ଏଇଟା ବି କୁହ କିସ ହେବ ତାହେଲେ ଏଇଟାକୁ? ଏଇଟା ବି ସେଇଭଳି କରିବା ନା ନାଇଁ? ତ କେତେ ହେଇଯିବ? 180 ବିଭକ୍ତ ୱାଇ ଇକ୍ୱାଲ୍ ଟୁ ୱାଇ ବିଭକ୍ତ 245, ନା ନାଇଁ? ତ ଏଇଟାକୁ ଆମେ ଲେଖିପାରିବା କି ନାହିଁ? ଗୁଣନ ହେଇଯିବ ଏଇଟାକୁ, ୱାଇ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? 180 ଗୁଣନ 245, ନା ନାହିଁ? ତ ୱାଇ ସମାନ କିସ ହେଇଯିବ? ତା ରୁଟ୍ ଓଭର ହେଇଯିବ। ତ କେତେ ହେଇଯିବ? 180 ଗୁଣନ 245 ହେଇଯିବ ନା ନାହିଁ? ତ କେତେ ହେଇଯିବ? ଏଇଟା କଲେ କେତେ ହେଇଯିବ? ଏଇଟା କଲେ ହେଇଯିବ, ଏଇଟାକୁ ଗୁଣନ କରିଦେବ, ହେଲା। ଦେଖ, ଏଇଟା କେତେ ବାହାରିବ?
210 ବାହାରିବ, ଅପସନ୍ ଡି ହେଲା। ଏଇଟା ବାହାରିବ, ଅପସନ୍ ଡି ବାହାରିବ ହେଲା। 11 ନମ୍ବର ଦେଖ, 11 ନମ୍ବର କିସ କହୁଛି ତାହେଲେ କୁହ। 11 ନମ୍ବର ହେଉଛି, if rope 154 meter long is divided in the ratio 9:5, then the length of the shorter piece. ତାହେଲେ କୁହ, ଦଡ଼ି 154 ମିଟର ଦେଇଦେଇଛି ଆଉ ରେସିଓ 9:5 ଦେଇଛି ଆଉ ସର୍ଟର କହିଛି। ତ 9 ଆଉ 5 ଭିତରେ ସର୍ଟର ଏଇଟା 5 ଅଛି ନା ନାହିଁ? ତ 5 ଯଦି ସେଇଟା ସର୍ଟର ଅଛି, ତ ସର୍ଟର ସେଇଟା ମାଗିଛି, ତ ଯେଉଁଟା ମାଗିଥିବ ସେଇଟା ଉପରେ ରହିବ ହେଲା, ଆଉ ସେଇଟା ସବୁ ଟୋଟାଲ୍ ହେଇଯିବ। 9 5 କେତେ? 14 ହେଇଯିବ। ଗୁଣନ କାରଣ ଅଛି 154। ତ ଏଇଟାକୁ କାଟିବା, 14 କେ 14 ଏକଲା, 14 କେ 14 ହେଲା, ସମାନ 11 ପଞ୍ଚା 55। ଏଇଠି ଅଛି, ଅପସନ୍ ବିରେ ଅଛି ହେଲା। 12 number question, the monthly saving expenditure ratio of Mrs. Singh family was 3:8 in the month in the family income was 27,500, the saving would have been. The saving ତାହେଲେ କେତେ ହେଇଯିବ ତାହେଲେ କୁହ। ତାହେଲେ ଏଇଟା କ'ଣଟା ଦେଇଛି? ସେଭିଂ ଆଉ ଏକ୍ସପେଣ୍ଡିଚର ରେସିଓଟା ଦେଇଦେଇଛି ହେଲା। ତ ସେଭିଂ ଆଉ ଏକ୍ସପେଣ୍ଡିଚର, ସେଭିଂ ଦେଲା ଆଉ ଏକ୍ସପେଣ୍ଡିଚର ଦେଲା, କେତେ ଦେଲା? 3:8। ଯଦି ସେଭିଂ ଏକ୍ସପେଣ୍ଡିଚର ଯଦି 3 ଟୁ, ତାହେଲେ ଇନକମ୍ ତାହେଲେ କେତେ ହେଇଯିବ? ଆମେ ଜାଣିଛେ income minus expenditure equal to saving ହେଇଯାଏ, ସେଭିଂ ନା ନାହିଁ? ତାହେଲେ ଏଇଟା କିସ ହେଇଯିବ? ଇନକମ୍ ତାହେଲେ କି ହେଇଯିବ? ଇନକମ୍ ସମାନ ଏଇଟା ଅଛି କିସ ମିଶିଯିବ, 8 3 କେତେ ହେଇଯିବ? 11 ହେଇଯିବ ତ ନା ନାଇଁ? ସେ ଇନକମ୍ ସମାନ ହିଁ ଦେଇଦେଇଛି ହେଲା। ଇନକମ୍ କେତେ ଦେଇଛି? 27,500 ନା ନାଇଁ? 27,500 ଦେଇଛି। ତାହେଲେ ମାଗିଛି କିସ? ସେଭିଂଟା ମାଗିଛି। ସେଭିଂ କେତେ ଅଛି? 3 ଅଛି। ତାହେଲେ 3ଟା କେତେ ହେଇଯିବ? 3 ହେଇଯିବ କେତେ? 27,500 ବାଇ 11 ଗୁଣନ 3। ଏଟାକୁ କାଟିବା ନା ନାହିଁ? ଏଟାକୁ କାଟିଲେ କେତେ ହେବ? ଏଟାକୁ କାଟିଲେ ଆସିଯିବ, ହଁ, 7500 ହେଲା। କେତେ ଆସିବ? 7500 ଆସିଯିବ ହେଲା। କାଟିବ ଏଟାକୁ ହେଲା। 13 number question. In a school, 20% the boy is same in number as 2 by 3 of the girl. And what is the ratio of boy to the girl in that school? ତାହେଲେ ତା ଅନୁସାରେ ଆମେ ଲେଖିଦେବା କିସ କିସ କହିଛି। 20% ଅଫ୍ ବୟ ହେଲା, ଲେଖିଦେଉଛି 20% of boy is same as କାହା ସହିତ? 2 by 3 ହେଲା, 2 by 3 of girl. ତ ଏଇଟାକୁ କାଟିବା, 20 ପଞ୍ଚାଂ 100 ନା ନାହିଁ? ତ ଏଇଟା ବଜ୍ରଗୁଣ କରିଦେବା ନା ନାହିଁ? କେତେ ହେଇଯିବ ତାହେଲେ? 3b equal to 10g ନା ନାହିଁ? ତାହେଲେ କେତେ ହେଇଯିବ? Boy to the girl 10 by 3 ହେଇଯିବ, 10 by 3। ତ 10:3 କେତେ? ଅପସନ୍ ଡିରେ ଅଛି, ଅପସନ୍ ଡି ହେବ। ଜାଣିପାରିଲ? ବୁଝିପାରିଲ ତ ଏଇଟା କେମିତି ହେଲା? ତାହେଲେ 14 ନମ୍ବର, ତାହେଲେ 14 ନମ୍ବରଟା କ'ଣ ହେବ ଦେଖ ସେଇଭଳିଆ। A sum of Rs 8772 is divided among the Anju, Chandan and Vikram in such way that share on Anju, Chandan are 2:3 and the Chandan and Vikram are in the ratio of 5:6. Find the Chandan share. ତାହେଲେ ଚନ୍ଦନ ସେୟାର ଆମେ କେମିତି ଜାଣିବା? ତାହେଲେ ଦେଖ, ଅଞ୍ଜୁ, ଚନ୍ଦନ, ବିକ୍ରମ ଅଛି, ଲେଖିଦେଉଛି ସେଇଟା ହେଲା। ଅଞ୍ଜୁ ରହିଲା, ଚନ୍ଦନ ରହିଲା, ବିକ୍ରମ ରହିଲା, ହେଲା। ଅଞ୍ଜୁ ଚନ୍ଦନ କେତେ? 2:3 ଦେଇଛି, 2 3 ଦେଇଦେଲେ। ତା ଚନ୍ଦନ ବିକ୍ରମ କେତେ ଦେଇଛି? 5 6 ଦେଇଛି, 5 6 ଦେଇଛି। କାଟିଦେବା, ଦୁଇ ପଞ୍ଚା କେତେ ହେଇଯିବ? 10 ହେଇଯିବ। ପାଞ୍ଚ ତିରି କେତେ ହେଇଯିବ? 15 ହେଇଯିବ। ଛଅ ତିରି କେତେ? 18 ହେଇଯିବ ନା ନାଇଁ? ତ ମାଗିଛି କାହାର? ଫାଇଣ୍ଡ ଦ ଚନ୍ଦନ। ତାହେଲେ ଚନ୍ଦନ ଏଇଟା 15। ଦେଖ, 15 କହିଛି ମାନେ ଦେଖ, ଏଇଟା ଅପସନ୍ ଦେଖି ଆମେ ଏଇଠି କାଢ଼ିପାରିବା। 15 କହିଛି ମାନେ 15, ଦେଖ, 15 କେଉଁଟା କଟିବ? 15 କେଇଟା କରୁଛି? 4312 କଟିବ ନାହିଁ, 2341 କଟିବ ନାହିଁ, 2041। ଏଇଟା ଦେଖ, 15 ଏଇଟା ନିହାତି କଟୁଛି। ଦେଖ, ଡିଟା ଦେଖ, 15 ଧର 15 6 60। ତ ସିଧା ଅପସନ୍ ଦେଖି ଆମେ ଜାଣିପାରିଲେ ଯେ ଏଇଟା ଅପସନ୍ ଡି ହେବ, ହେଲା। ଆମକୁ ବେଶୀ କଷ୍ଟ କଥା ପଡ଼ିଲାନି। ତାହେଲେ 15 ନମ୍ବର କୁହ, କ'ଣ ହେବ କୁହ। ତାହେଲେ କ'ଣ ହେବ ଏଇଟା? The railway fare of air condition sleeper and ordinary sleeper class are in the ratio 4:1. The number of passenger travel by air condition sleeper and ordinary sleeper classes were in the ratio 3:25. If the total collection was 7 ମାନେ 74,000, how much did air condition sleeper passenger pay? ତାହେଲେ ଦେଖ, ପ୍ରଥମେ ସେ କ'ଣଟା କହିଦେଲା? ତାଙ୍କର ଖର୍ଚ୍ଚ କାହାର? ଏୟାର କଣ୍ଡିସନ୍ ସ୍ଲିପର୍ ବାଲା ଆଉ ଅର୍ଡ଼ିନାରୀ ବାଲା। ସେଇଟା ମୁଁ ଲେଖିଦେଉଛି, ହେଲା। ଏୟାର କଣ୍ଡିସନ୍ ବାଲା ଆଉ ଅର୍ଡ଼ିନାରୀ ସ୍ଲିପର୍ ବାଲା, ହେଲା। ଅର୍ଡ଼ିନାରୀ ସ୍ଲିପର୍ କେତେ ଅଛି? 4:1 ଅଛି, 4:1, ହେଲା। The number of passenger sleeper air in the ତାପରେ କିସ ପ୍ୟାସେଞ୍ଜର ଟ୍ରାଭେଲ୍ ତାଙ୍କର କେତେ ଦିଆହେଇଛି? That number of travel passenger 3:25। କେତେ? 3:25 ନା ନାହିଁ? ତ କେତେ ହେବ? 4 ତିରି 12 ହେଇଯିବ, 25 କେ 25 ହେଇଯିବ। ସେ କହିଛି କିସ? ଟୋଟାଲ୍ କଲେକ୍ସନ୍ ଯେ 74,000 in the air condition sleeper. Air condition sleeper କେତେ ଅଛି? 12ରେ ଅଛି ନା ନାହିଁ? ତ କ'ଣ ହେଇଯିବ? ତ ଯେଉଁଟା ମାଗିଥିବ ସେଇଟା ଉପରେ ରହିବ। ଆଉ ଏଠି ତ ଟୋଟାଲ୍ ମିଶିଯିବ କେତେ? 5 2 7, 2 1 3। ତ କେତେ? 74,000। 1 2 3। ତ କେତେ ହେଇଯିବ? 37 ଦୁଣେ, ତ 12 ଦୁଣେ 24, 1 2 3। ତ କେତେ ହେଲା? 24,000 ହେଲା। ହେଲା, 24,000 ଏଇଠି ଅଛି ଦେଖ, ଅପସନ୍ ସିରେ ଅଛି, ହେଲା। ଜାଣିଗଲ? ତ ଦେଖ ପିଲାମାନେ, ବର୍ତ୍ତମାନ 15ଟା କ୍ୱେଶ୍ଚନ୍ ଆମେ କରିଦେଲେ, ହେଲା। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତ thank you. ଆଉ ଯେଉଁ ପିଲାମାନେ ନୂଆ କରି ଆସିଛ, ସମସ୍ତେ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କୁ ନିହାତି, ହେଲା। ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେ ନାହିଁ। ଧନ୍ୟବାଦ।